କରୋନା କଟକଣା ଭିତରେ ଖୋଲୁନି ସିନେମା ହଲ୍। ଆଉ କେବେ ଖୋଲିବ ତାର ଠିକଣା ନାହିଁ। ସିନେ ପ୍ରଯୋଜକ ଆଶା ଛାଡ଼ିଦେଲେଣି। ଓଟିଟି ପ୍ଲାଟଫର୍ମରେ ସିନେମା ରିଲିଜ୍ କରିବା ଆରମ୍ଭ କଲେଣି। ତେବେ ଯାହା ସିନେମା ହଲ୍ ଆସୋସିଏସନ୍ ଗୁଡ଼ିକର ଚିନ୍ତା ବଢ଼ାଇଛି। ସେପଟେ ଖରାପ ସ୍ଥିତି ଦେଇ ଗତି କରୁଥିବା ଓଡ଼ିଶାର ସିନେମା ହଲ୍ ଗୁଡ଼ିକର ସ୍ଥିତି ଦିନକୁ ଦିନ ଆହୁରି ଖରାପ ଆଡ଼କୁ ହିଁ ଗତି କରୁଛି।
3 ମାସରୁ ଅଧିକ ସମୟ ହେଲାଣି ସିନେମା ହଲ୍ ବନ୍ଦ। ଜୁଲାଇ 31 ଯାଏ ବନ୍ଦ ରହିବ। ଆଗକୁ ଖୋଲିବ କି ତାହା ବି ଅନିଶ୍ଚିତତା ଭିତରେ। ଆଶଙ୍କା ଭିତରେ ସିନେମା ହଲ୍ ମାଲିକ, ପ୍ରଯୋଜକ କିଛି ଦିନ ବସି ରହିଲେ, ଆଉ ସମ୍ଭାଳି ପାରିଲେନି। ଜାଣିନେଲେ ଖୋଲିବନି ସିନେମା ହଲ୍। କ୍ଷତି ନ ହେଉ ଏ ଚିନ୍ତାରେ ବାଧ୍ୟ ହୋଇ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କଲେ ସିନେମା। ଗୁଲାବ ସୀତାବର ରିଲିଜ୍ ସରିଛି। ଜୁଲାଇରୁ ଅକ୍ଟୋବର ମାସ ଭିତରେ ଆଉ 7ଟି ସିନେମା ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇ ଚିନ୍ତାରେ ବସିଛନ୍ତି ସିନେମା ହଲ୍ ମାଲିକ। ଆଗକୁ କ'ଣ ହେବ ସିନେମା ହଲ୍ର ଭାଗ୍ୟ?
କରୋନା ପାଇଁ ପ୍ରାୟ ଲକଡାଉନ୍ 1ଠୁ ଆରମ୍ଭ କରି 2 ପର୍ଯ୍ୟନ୍ତ ବନ୍ଦ ରହିଲା। ଇଏ ବର୍ତ୍ତମାନ କେତେ ଦିନ ଯେ ଯିବ ତାର ଅନିଶ୍ଚିତତା ଭିତରେ ଗତି କରୁଛି। ତେଣୁକରି ତା ଭିତରେ ପ୍ରଯୋଜକମାନେ ହାତ ବାନ୍ଧି ବସିଲେ। ଯେଉଁ ଫିଲ୍ମ ବି ଅଛି, ସେ ଫିଲ୍ମ ବି କେ ଦେଖା ନାହିଁ। ହିନ୍ଦୀ ଫିଲ୍ମ ନ ଆଇଲେ ଓଡ଼ିଆ ସିନେମା ଚାଲିବାର ପ୍ରଶ୍ନ ହିଁ ଉଠୁନି, କାରଣ ଏମାନଙ୍କର 20-30ଟା ଫିଲ୍ମ, ହିନ୍ଦୀ ଫିଲ୍ମ ହଲ୍କୁ ବଞ୍ଚେଇକି ରଖୁଛି। କାରଣ ସେମାନଙ୍କର ସେଠି ମଧ୍ୟ ଫିଲ୍ମ ହଲ୍ର ବର୍ତ୍ତମାନ ଅବସ୍ଥା ଯାହା, ଫିଲ୍ମର ଅବସ୍ଥା ଯାହା, ସେମାନେ ମଧ୍ୟ ଷ୍ଟାଗନେଟ୍ ହେଇକି ରହିଗଲେଣି।
ଓଡ଼ିଆ ସିନେମା ଶିଳ୍ପ ସ୍ଥିତି ଆହୁରି ଖରାପ। ମହାବାତ୍ୟାରେ ସିନେମା ଶିଳ୍ପର ମେରୁଦଣ୍ଡ ଭାଙ୍ଗିଲା। ହଲ୍ଗୁଡ଼ିକ ମୂଳରୁ ଉଜୁଡ଼ିଗଲା। ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା, ସଳଖ ଠିଆ ହୋଇନଥିଲା। ଏବେ କରୋନା ମାଡ଼। ଏବେ କେମିତି ଉଠିବ? 3 ମାସରୁ ଅଧିକ ଦିନ ହେଲାଣି ବନ୍ଦ ପଡ଼ିଛି ହଲ୍। କର୍ମଚାରୀଙ୍କୁ ଦରମା ଦେଇ ପାରୁନାହାନ୍ତି ମାଲିକ। ବିଦ୍ୟୁତ ଦେୟ ବି ପୟଠ କରିପାରୁନାହାନ୍ତି। ଏମିତି ତ ହଲ୍ଗୁଡ଼ିକରେ ଓଡ଼ିଆ ସିନେମା ଅଳ୍ପ ଦିନ ଚାଲେ। ହିନ୍ଦୀ ସିନେମାରୁ ଯାହା କିଛି ରୋଜଗାର ହୋଇଯାଏ, ଏବେ ସେଗୁଡ଼ିକ ମଧ୍ୟ ବନ୍ଦ।
ଇଲେକ୍ଟ୍ରିସିଟି ବୋଝ ହେଲାଣି, ତେଣୁକରି ଆମେ ଏତେ ଗୁଡ଼ାଏ ଇଲେକ୍ଟ୍ରିସିଟି ଦେବେନି। ତାଙ୍କୁ ବି ସେଥିପାଇଁ ଗୋଟେ ସବସିଡ଼ି ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ସେମାନେ ଯାହା ଗୋଟେ ଲାଭବାନ ହୁଅନ୍ତେ। ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଯେଉଁଟା ଅଛି, ସିଏ ଯଦି ହଲ୍ ଗୁଡ଼ାକୁ ପ୍ରୋତ୍ସାହନ ଦିଅନ୍ତା, ତାହେଲେ ଅନେକ ଆଗ୍ରହୀ ସଂସ୍ଥା ଅଛନ୍ତି ଯେଉଁମାନେ କି ଫିଲ୍ମ ହଲ୍ କରିପାରନ୍ତେ। ବର୍ତ୍ତମାନ ସ୍ଥିତିରେ ସେମାନେ ଆଉ ଫିଲ୍ମ ହଲ୍ କରିବା ଚାହୁଁନାହାନ୍ତି, କାରଣ ଅନେକ ଆମେ ଦେଖିବେ ନିଶାମଣିଠୁ ଆରମ୍ଭ କରିକି ଅନେକ ହଲ୍ ବର୍ତ୍ତମାନ କଲ୍ୟାଣ ମଣ୍ଡପ, ମଲ୍ ଏସବୁ ଜିନିଷ ହେଲାଣି।
କରୋନା ଯୋଗୁଁ ବଦଳୁଛି ସାମାଜିକ ଚରିତ୍ର, ବଦଳୁଛି ଆର୍ଥିକ ଚିତ୍ର। ଏହା ସହ ବଦଳି ଯାଇଛି ସିନେମା ଶିଳ୍ପର ସ୍ଥିତି। ହଲ୍ ଖୋଲୁନି, ସିନେମା ଆସୁନି, ଆଉ କର୍ମଚାରୀଙ୍କୁ ଦରମା ମିଳୁନି।
ଏଇ କରୋନାର ପ୍ରଭାବ ସିନେମା ଶିଳ୍ପ ଉପରେ ପଡ଼ୁଛି, ଆଉ ସିନେମା ଶିଳ୍ପ ଯେଉଁ ହଲ୍ ଗୁଡ଼ିକ ମାଲିକମାନେ କ୍ଷତି ସହୁଛନ୍ତି, ତା ସହିତ ଯେଉଁ ସେମାନଙ୍କ ସହିତ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।